ଦେଖ ପିଲେ, ଆଜି ଆମେ ପଢ଼ିବା ଆମର ବୀଜଗଣିତ ବହିର ଯେଉଁଟାକି ସମୀକରଣ ଆଉ ଏହାର ସମାଧାନ। ପୂର୍ବରୁ ଆମେ ପଢ଼ିଥିଲେ ଅଭେଦ କ'ଣ ଆଉ ଆମର ବୀଜଗାଣିତିକ ରାଶି କ'ଣ। ହଁ ହେଲା। ଏବେ ଦେଖ, ସମୀକରଣ ଆଉ ଅଭେଦରେ ଆମେ କିଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଆମେ ନେବା କ'ଣ ଆମର ସମୀକରଣ ନେବା। ଏଇଟା ମୁଁ ଲେଖିଛି ଗୋଟେ, ଦେଖ 5x minus 2 ଆଉ ଗୋଟେ ହେଲା 2x plus 1। ଏସବୁ ହେଲା କ'ଣ ଏଠି ଯେଉଁଟାକି x ହେଉଛି ଆମର ହେଉଛି କ'ଣ ଗୋଟେ ଏକ ଅଜ୍ଞାତ ବିଶିଷ୍ଟ ରାଶି। ଆମେ ଦେଖିବା ଗୋଟେ ସମୀକରଣର ଘାତ କେତେ ହେଲା। ସାଧାରଣତଃ ପିଲେ, ସମୀକରଣରେ ଥିବା ପଦର, ଏଇ ପଦର ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତ ହେଲା। ମନେକର ଯେଉଁଟାକି ମୁଁ ନେଲି 2x square plus 5x plus 2 equal to 0, ଅର୍ଥାତ ଏଇଠି ଆମର ଅଜ୍ଞାତ ରାଶି ହେଲା x ହେଲା, ଏଠି ଗୋଟେ ପଦ ହେଲା 2x square ହେଲା। ମୁଁ କହିଲି ଗୋଟେ ସମୀକରଣରେ ଅଜ୍ଞାତ ରାଶିର ଥିବା ସର୍ବୋଚ୍ଚ ଘାତକୁ ହେଲା, କଣ କହିଲି? ଅଜ୍ଞାତ ରାଶିରେ ଥିବା ସର୍ବୋଚ୍ଚ ଘାତକୁ କଣ କୁହାଯାଏ? ସେହି ସମୀକରଣର ଘାତ ବୋଲି କୁହାଯାଏ, ଅର୍ଥାତ ବା ତାକୁ କୁହାଯାଏ ସେତିକି ଘାତୀ ସମୀକରଣ। ଅର୍ଥାତ ଦେଖ, ଏହି ସମୀକରଣରେ କଣ ଅଛି? ଏଠି x ର ସର୍ବୋଚ୍ଚ ଘାତ ଅଛି 2, ତେଣୁ ଆକୁ କଣ କୁହାଯିବ? ଦ୍ୱିଘାତୀ ସମୀକରଣ। ସେଇଭଳିଆ ମନେକର ନେବ 3x cube plus 5x square plus 4 equal 0, ଅର୍ଥାତ ଏହି ସମୀକରଣରେ କଣ ଅଛି? ଏଠି ସର୍ବୋଚ୍ଚ ଘାତ ହେଲା 3। ସର୍ବୋଚ୍ଚ ଘାତ 3 ହେବାରୁ ଆମେ ଆକୁ କହିବା ତିନି ଘାତୀ ସମୀକରଣ ବୋଲି କୁହାଯାଏ। ସମସ୍ତେ ବୁଝିହେଲା? ହେଲା, ଏଇଟା କଣ କଲା? ଘାତ ମାନ ବିଷୟରେ କହିଲି। ତାପରେ କରିବା ଆମର ଅଛି ଏକ ଅଜ୍ଞାତ ବିଶିଷ୍ଟ ରାଶି। ଏକ ଅଜ୍ଞାତ ବିଶିଷ୍ଟ ଆମ ରାଶିକୁ ନେଇକି କେବେ ଦେଖିବା ଏବେ ଏକ ଅଜ୍ଞାତ ବିଶିଷ୍ଟ ରାଶିର କେମିତି ଆମେ କରିବା ସମାଧାନ। ହଁ ହେଲା, ମନେକର ଅଛି ସେ ମନେକର ଦେଇଛି କଣ ଦେଇଛି 2x ଦେଲା ମାଇନସ୍ 3 ଇକ୍ୱାଲ ଦେଲା 7। ସେ କହିଲା ସମାଧାନ କର। କଣ କହିଲା ସେ? କହିଲା ଏଠି ସମାଧାନ କର। ପିଲେ, ଇଏ ହେଲା ଏଠି ଏକ ଅଜ୍ଞାତ ରାଶି ସମୀକରଣ ବୋଲି କୁହାଯାଏ, କାରଣ ଏଠି ଗୋଟିଏ ଅଜ୍ଞାତ ରାଶି କି ଅଛି? x ଅଛି। ହେଲା, ତେଣୁ ହେଲା କଣ ହେଲା ଏଠି ଏକ ଅଜ୍ଞାତ ରାଶି ସମୀକରଣ ବୋଲି କୁହାଗଲା। ସମାଧାନ କରିବା ଅର୍ଥ ସାଧାରଣତଃ କଣ କରିବା? ଏଠି ଆମେ x ର ମୂଲ୍ୟକୁ ବାହାର କରିବା। ହେଲା, ଦେଖ ତମର କଣ ଦେଇଛି, ଦେଖ x ର ମୂଲ୍ୟ ବାହାର କରିବା ପାଇଁ ଆମେ କଣ କରିବା? ତାର x ପାଖରେ ଯେତେକ ସବୁ ମାନେ ସଂଖ୍ୟା ରହିଛି ବା ଯୋଉ ଆମ ସ୍ଥିରାଙ୍କ ଅଛି ତାକୁ ଆମେ ସବୁ କ୍ୟାନସେଲ କରିବାକୁ ପଡିବ, ଅର୍ଥାତ ତାକୁ ଆମେ କଣ ଶୂନ୍ୟ କରିବାକୁ ପଡିବ। ପ୍ରଥମେ କଣ କରିବା ଦେଖ, ଏଇଠି ଅଛି -3 ଅଛି। -3 କି ଆମେ ଶୂନ୍ୟ କରିବା ପାଇଁ ହେଲେ ଆମେ କଣ କରିବାକୁ ପଡିବ? ଉଭୟ ପାର୍ଶ୍ୱରେ କଣ କରିବାକୁ ପଡିବ? +3 କରିବାକୁ କଥା ପଡିବ। ହେଲା, ତାହେଲେ କଣ କରିବା ଦେଖ, ଏଠି 2x minus 3 ହେଲା, ଏପଟେ କରିବ +3, ସମାନ ଚିହ୍ନର ସେପଟେ ମଧ୍ୟ କରିବ +3। ବୁଝିହେଲା? ଯଦି ପାରିବ ଏ ଲେଖିବ ଏଠି କଣ ଏଠି ଉଭୟ ପାର୍ଶ୍ୱରେ କଣ ଲେଖିବ? ଉଭୟ ପାର୍ଶ୍ୱରେ 3 ଯୋଗ କର, ଉଭୟ ପାର୍ଶ୍ୱରେ 3 ଯୋଗ କର। ବୁଝିହେଲା? ହେଲା, ତାହେଲେ କଣ ଦେଖ ଏଠି ଇଏ ହେଲା 2x, ଇଏ ହେଲା -3 ପ୍ଲସ୍ 3 କଣ ହେଲା? କେତେ ହେଲା? 0 ହେଲା। ହେଲା, ତାହେଲେ କେତେ ହେଲା ଏଠି? 7 3 କେତେ ହେଲା ଏଠି? 10। ଏବେ କେବଳ x ଅଛି କି ନାଇଁ, କଣ ଅଛି? 2x ଅଛି, ଅର୍ଥାତ 2 ଏଠି କଣ ଅଛି? ଗୁଣା ହେଇକି ଅଛି। ଯଦି ଗୁଣନ ହେଇକି ଅଛି ଆମେ କଣ କରିବା? ଯଦି ଆମେ 2 ଏଠି ଭାଗ କରିଦଉଛେ, ଯଦି ଗୋଟିଏ ପାର୍ଶ୍ୱରେ ଭାଗ କରୁଛ ଅନ୍ୟ ପାର୍ଶ୍ୱରେ ମଧ୍ୟ ଭାଗ କରିବାକୁ ପଡିବ। ତେଣୁ କଣ କରିବା ଦେଖ, ଏଠି ହେଲେ 2x by 2 equal ମଧ୍ୟ କଣ ହବ? 10 ବାଇ 2 ହେଲା। ହେଲେ କଣ ଦେଖ, 2 2 କଣ ଏଠି କଟିଲା ଏଠି, ହେଲେ x ସମାନ କେତେ ହେଲା ଏଠି? 5। x କେତେ ହେଲା ଏଠି? 5 ହେଲା। ଏଇ ମଧ୍ୟ କରିପାରିବ, ନହେଲେ ତମେ ମଧ୍ୟ ଅନେକ ଉପାୟରେ ମଧ୍ୟ କଣ କରିପାରିବ। ଦେଖ, ସେ ଦେଲା 2x minus 3 equal to 7, 2x minus 3 equal to 7। ଏଇଥିରେ କଣ କରିବ? ଆମକୁ ଦରକାର x ର ମୂଲ୍ୟ ବାହାର କରିବା। ହେଲା, ତାହେଲେ କଣ କରିବା? ଏଠି ମାଇନସ୍ 3 କଣ କରିବା? ସେପଟେ ଧରି ପଳେଇବା। ଚିହ୍ନ ଯଦି ସମାନ ଚିହ୍ନର ପାର୍ଶ୍ୱ ପରିବର୍ତ୍ତନ ହଉଛି ତାହେଲେ ଚିହ୍ନ କଣ ହବ? ପରିବର୍ତ୍ତନ ହେବ। ମାଇନସ୍ ଥିଲେ ପ୍ଲସ୍ ହବ, ପ୍ଲସ୍ ଥିଲେ ମାଇନସ୍ ହବ, ହରଣ ଥିଲେ ଗୁଣନ ହବ, ଗୁଣନ ଥିଲେ ହରଣ ହେବ। ହେଲା, ଏଇଭଳି ଭାବେ ହବ। ହେଲେ 2x ସମାନ କଣ ହେଲା? ଏପଟେ ମାଇନସ୍ ଏପଟେ କଣ ହେଇଯିବ? ପ୍ଲସ୍ 3 ହେବ। ତାହେଲେ 2x ସମାନ କେତେ ହେଲା ଏଠି? 10। ହଁ ହେଲା, ତାପରେ ଏଠି ଆମେ କଣ ବାହାର କରିବା? ତାହେଲେ ଦୁଇଟା କଣ ହେଇଛି ଏଠି? ଗୁଣା ହେଇକି ଅଛି। ଦୁଇଟା କଣ ହେଇଛି? ଗୁଣା ହେଇକି ଅଛି। ତାହେଲେ x ସମାନ କଣ ହବ? 2 ଏପଟେ ଗୁଣା ହେଇକି ଅଛି, ସେପଟେ କଣ ହବ? କଣ କରା ଭାଗ କରାହବ। ହେଲେ କଣ ହବ? 10 ବାଇ 2 ହେଲା। ତାହେଲେ x କେତେ ହେଲା ଏଠି? 5। ଅର୍ଥାତ ସମାଧାନ କରିବା ଅର୍ଥ ଆମେ କଣ କରିବା? ଏଠି x ର ମୂଲ୍ୟକୁ ବାହାର କରିବା। X କେତେ ଆସିଲା ଏଠି? 5 ଆସିଲା। ଏବେ ଦେଖ, ଆମେ ଆଉ ଗୋଟେ ଉଦାହରଣକୁ ଯିବା। ସେ କହିଛି 2x 3 equal x plus 2। କହିଲେ ୟାକୁ ସମାଧାନ କର। ହେଲା, ସମାଧାନ କରିବା ଅର୍ଥ କଣ କହିଲେ ଆମେ କଣ କରିବା? X ର ମୂଲ୍ୟକୁ ବାହାର କରିବା। ମୁଁ କହିଲି x ର ମୂଲ୍ୟ ବାହାର କରିବାକୁ ହେଲେ କଣ କରିବ? X ପାଖରେ ଥିବା ଅନ୍ୟ ସବୁ ସ୍ଥିରାଙ୍କ ଗୁଡ଼ିକୁ ଆମେ ଶୂନ୍ୟ କରିବାକୁ ପଡ଼ିବ। ଅର୍ଥାତ ଏଠି ଅଛି -3 ଅଛି, ଆମେ କଣ କରିବା? ଏ -3 କୁ କ୍ୟାନସଲ କରିବା ପାଇଁ ଆମେ କଣ କରିବା? +3 କରିବା। ଅର୍ଥାତ ମୁଁ କଣ କହିଛି? ଉଭୟ ପାର୍ଶ୍ୱ କରିବ। ହେଲା, ତାହେଲେ ଦେଖ ଏଠି 2x 3 ଏ କଣ ହବ? +3। ବାମ ପାର୍ଶ୍ୱରେ ମିଶେଇଲେ ମଧ୍ୟ କଣ କରିବ? ଡାହାଣ ପାର୍ଶ୍ୱରେ ମଧ୍ୟ ଏପରି କରିବ +3। ଯଦି ଲେଖିବ ଏଠି କଣ ଲେଖିବ? ଉଭୟ ପାର୍ଶ୍ୱରେ କଣ ଲେଖିବ? ଉଭୟ ପାର୍ଶ୍ୱରେ 3 ଯୋଗ କର, ଉଭୟ ପାର୍ଶ୍ୱରେ 3 ଯୋଗ କର। ହେଲା, ତାହେଲେ ଦେଖ ଏଠି, ତାହେଲେ ଏଠି -3 +3 କଣ ହେଲା? ଏଠି କ୍ୟାନସଲ ହେଲା। ତାହେଲେ କେତେ ହେଲା ଏଠି? 2x is equal to ଇଏ ହେଲା x plus କେତେ ହେଲା ଏଠି? 5। ହେଲା, ତାପରେ କଣ କରିବା? ଏଠି 2x ରହିଛି। ହେଲା, ତେଣୁ କଣ କରିବା? ଏଠି x ରହିଛି, ଆମେ କଣ କରିବା? ଏଠି x କୁ କ୍ୟାନସଲ କରିବା। ହେଲେ କଣ ଅଛି ଏଠି? ପ୍ଲସ୍ x ରହିଛି, ଆମେ କଣ କରିବା? ଏଠି ମାଇନସ୍ x କରିବା। ଅର୍ଥାତ ଉଭୟ ପାର୍ଶ୍ୱରୁ କଣ କର? X କୁ ବିୟୋଗ କର। ହେଲେ 2x minus x equal to x plus 5 minus x। ହେଲା, ଏ ପ୍ଲସ୍ x minus x କଟିଗଲା, ତାହେଲେ 2x minus x ସମାନ କେତେ ହେଲା ଏଠି? 5। ସମସ୍ତେ ବୁଝିହେଲା? ଇଏ ହେଲା କଣ ଏଠି? X ର ମୂଲ୍ୟକୁ ବାହାର କଲେ। ହେଲା, ହଁ ନା ନାଇଁ? ଏବେ ଦେଖିବା ଆଉ ଗୋଟେ ଉଦାହରଣ ଯିବା। ଦେଖ, ଆମେ ଏବେ ଆଉ ଗୋଟେ ଉଦାହରଣ ଯିବା। ସେ କହିଛି 6x plus 1 by 3 plus 1 equal x minus 3 by 6। ସେ କଣ କହିଛି? ସମାଧାନ କର। ସମାଧାନ କରିବା ଅର୍ଥ ମୁଁ କହିଥିଲି କଣ କରିବା? X ର ଭ୍ୟାଲୁ ବାହାର କରିବା। ହେଲା, ଏଠି କଣ କରିବା ପିଲେ? ଦେଖ, ଏଠି ଆମେ ଏଠି ଏବେ ଲସାଗୁ ନେବା। ହେଲା, ହେଲେ କଣ କହିଲେ? ଏଠି 3 ଲସାଗୁ ନେଲେ 3 କଣ ହେଲା କହିଲେ? ଏଠି ହେଲେ ହରରେ ହର କଲେ କଣ ହେଲା? ଏଠି 3 କେ 1 ରହିଲା, ଇଏ ହେଲା 6x plus 1। ଆ ତଳେ କିଛି ନାହିଁ, ମାନେ କେତେ ଅଛି? 1 ଅଛି। ହେଲା, 3 କେ 3 ପ୍ଲସ୍ 3 ରହିଲା, ଇଏ ଅଛି x minus 3 by 6। ହଁ, ହେଲା, ତାହେଲେ ହେଲା କେତେ ଏଠି? 6x plus 4 by 3 equal x minus 3 by 6। ହେଲା, ତାପରେ କଣ କହିଲେ? ଦେଖ, ଏଠି ଆମେ ଜାଣିଛେ ସବୁ ବଜ୍ର ଗୁଣନ। ପିଲେ, ବଜ୍ର ଗୁଣନ କଣ? ଯଦି ଦୁଇଟି ପରିମେୟ ସଂଖ୍ୟା ବା ଭଗ୍ନ ସଂଖ୍ୟା କଣ ଅଛି? ସମାନ ଅଛି, ବା ସେମାନଙ୍କର ଅନୁପାତ ଯଦି ସମାନ ଅଛି, ମନେକର a by b equal କଣ ଅଛି? C by d। ତାହେଲେ ଏଠି ଯଦି ଆମେ ବଜ୍ର ଗୁଣନ କରିବା, ତାହେଲେ ଆମେ କଣ କରିବା? ଆର ଲବକୁ ତାର ହର, ତାର ଲବକୁ ଆର ହର। ହେଲେ କଣ ହବ? A into d equal to b into c। ହେଲା, ସେଇଭଳି ଏଠି ଆମେ କରିବା। ଏଠି କଣ ଏଠି ଆମେ କଣ କରିବା? ଏଠି ବଜ୍ର ଗୁଣନ ଏଠି ଆମେ କରିବା। ହେଲେ 6 into a କେତେ ଅଛି? 6x plus 4। ହେଲା, ଇକ୍ୱାଲ ଟୁ 3 into କେତେ ଅଛି? X minus 3। ହେଲା, ଆକୁ ଏତା କର। ଆମେ ତାପରେ ପିଲେ ସବୁ ଗଣିତ ନିୟମ ସବୁ ପଢିଛେ ଅଭେଦରେ ନା ନାଇଁ? ଗଣିତ ନିୟମ ଅର୍ଥ 6 ଟାକୁ ଏଇଥିରେ ଗୁଣା ହବ, 6 ଟାକୁ ଏଇଥିରେ ଗୁଣା। କେତେ ହେଲା ଏଠି? କେତେ ହେଲା? 6 କେତେ ହେଲା ଏଠି? 36 x, 6 ଚଉକ କେତେ ହେଲା ଏଠି? 24। ବୁଝିଗଲେ ସମସ୍ତେ? ତାପରେ କେତେ ହେଲା ଦେଖ ଏଠି? 3x minus କେତେ ହେଲା ଏଠି? 9। ହେଲା, ତାହେଲେ ଆମେ କଣ କରିବା? ଦେଖ ଏଠି ଏବେ କଣ କରିବା? X ମାନଙ୍କୁ ସବୁ ଗୋଟେ ପଟେ କରିବା ଆଉ ସଂଖ୍ୟା ମାନଙ୍କୁ ସବୁ ଗୋଟେ ପଟେ କରିବା। ହେଲେ କେତେ ଦେଖ ଏଠି? 36x minus 3x is equal to ଏ କେତେ ହେଲା? ମାଇନସ୍ 9 ମାଇନସ୍ କେତେ ହେଲା ଏଠି? 24। ତାହେଲେ କେତେ ଲେଖୁଛି ଏଠି? 36x minus କେତେ ହେଲା ଏଠି? କେତେ ହଉଛି ଏଠି? 33x equal to minus 24 9 କେତେ ହଉଛି? ମାଇନସ୍ କେତେ ହେଲା? ମାଇନସ୍ 33 ହେଲା। ଏବେ କଣ କରିବା ଆମେ? ଏଠି x ର ମୂଲ୍ୟକୁ ବାହାର କରିବା। ହେଲେ କଣ କେତେ ଦେଖୁଛି ଯେ 33x is equal to minus 33। ତାହେଲେ x ସମାନ କଣ ହବ? ମାଇନସ୍ 33 ବାଇ 33। କେତେ ହେଲା ଏଠି? 1। ତାହେଲେ x କେତେ ହେଲା ଏଠି? ମାଇନସ୍ 1। ବୁଝିଲେ ସମସ୍ତେ ନା ନାଇଁ? ହଁ, ହେଲା, ଏଇଭଳିଆ ଆମେ କଣ କରିବା? ଏଠି ବଜ୍ରଗୁଣନ ପଦ୍ଧତି କରିକି ଆମେ ମଧ୍ୟ x ର ମୂଲ୍ୟକୁ ସମାଧାନ କରିପାରିବା। ଏଇଭଳି ଭାବେ ଏଇପରି ତମେ ଅନୁଶୀଳନୀ 7ର ଏ, ଅନୁଶୀଳନୀ 7ର ଏ ର 1ରୁ 4 ନମ୍ବର ସମସ୍ତେ କରିବ। ଯାହା କିଛି ଅବୁଝା ରହିବ ତାହା ଆମେ କଣ କରିବା? ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ସମସ୍ତେ ନିଜ ନିଜ ପ୍ରଶ୍ନୋତ୍ତର ଖାତାରେ କରିକି ମୋତେ ପଠେଇବ।